ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି ଶନିଦେବ କାହିଁକି ଛୋଟା ହୋଇଥିଲେ। ଶନିଦେବ ଜଣେ ଏଭଳି ଗ୍ରହ ଯାହାକୁ ସମସ୍ତେ ଖୁବ୍ ଭୟ କରନ୍ତି। ଗ୍ରହରାଜ ଶନିଚରଙ୍କ କିନ୍ତୁ ଧୀମା ଗତିରେ ଚାଲନ୍ତି ବୋଲି କୁହାଯାଏ। ଏଥିପାଇଁ ତାଙ୍କ ଘଟିଥାଏ ଯେ ଶନିଚରଙ୍କ ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା, ସେ ଛୋଟ ହୋଇଯାଇଥିଲେ। ଏହା ପଛରେ ଏକ ପୌରାଣିକ କାହାଣୀ ରହିଛି। କୁହାଯାଏ ସେ ଲଙ୍କାପତି ରାବଣଙ୍କର ଚାହୁଁଥିଲେ ତାଙ୍କ ପୁଅ ମେଘନାଦ ଦୀର୍ଘାୟୁ ହେଉ ବୋଲି। ରାବଣଙ୍କୁ ସବୁ ଗ୍ରହ ନକ୍ଷତ୍ର ଭୟ କରୁଥିଲେ, କିନ୍ତୁ ଶନିଚର ଔଦ ରାବଣଙ୍କୁ ଡରୁନଥିଲେ। ରାବଣ ନିଜର ପୁତ୍ର ମେଘନାଦ ଜନ୍ମ ସମୟରେ ସମସ୍ତ ଗ୍ରହ ନକ୍ଷତ୍ର ନିର୍ଦ୍ଦେଶ ଦେଇଥିଲେ ଯେ ସେମାନେ ଶୁଭ ସ୍ଥିତିରେ ରୁହନ୍ତୁ, ଯେପରି ତାଙ୍କ ପୁଅର ସବୁ କାମ ଶୁଭ ହେଉ। ହେଲେ ରାବଣଙ୍କର ନିର୍ଦ୍ଦେଶକୁ ଅମାନ୍ୟ କରିଥିଲେ ଶନିଦେବ। ମେଘନାଦର ଜନ୍ମ ସମୟରେ ଶନିଦେବ ବକ୍ର ଦୃଷ୍ଟି ଦେଲେ। ଏହା ଫଳରେ ମେଘନାଦ ଅଳ୍ପାୟୁ ହୋଇଗଲେ। ଏଥିରେ କ୍ରୋଧିତ ହୋଇ ଉଠିଲେ ଲଙ୍କା ନରେଶ ରାବଣ। ସେ ନିଜର କ୍ରୋଧକୁ ସମ୍ବରଣ କରିନପାରି ଶନିଚରଙ୍କ ସହିତ ଯୁଦ୍ଧ କରିବାକୁ ଗଲେ। କୁହାଯାଏ ଯେ ରାବଣ ନିଜର ଗଦାରେ ଶନିଚରଙ୍କ ଗୋଡ଼ରେ ପ୍ରହାର କରିଥିଲେ। ଏହା ଫଳରେ ଶନିଦେବ ଛୋଟା ହୋଇଯାଇଥିଲେ। ଆଶା କରୁଛି ସାଙ୍ଗମାନେ, ଆପଣ ନିଶ୍ଚୟ ବୁଝିପାରିଥିବେ ଶନିଦେବ କ'ଣ ପାଇଁ ତାଙ୍କ ଗୋଡ଼ ଛୋଟା ହୋଇଯାଇଥିଲା। ଆପଣ ନିଶ୍ଚୟ ବୁଝିପାରୁଥିବେ। ଯଦି ଜାଣିପାରିଲେ ଆପଣ ଗୋଟିଏ ଏଇ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ବି କମେଣ୍ଟ କରିଦିଅନ୍ତୁ। ଆଉ ଯେତେ ମାତ୍ରା ଏଇ ଭିଡ଼ିଓକୁ ସେୟାର ବି କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି।